ଫ୍ରେଣ୍ଡସ୍, ନମସ୍କାର। ମୁଁ କାହ୍ନୁ, କାହ୍ନୁଚରଣ ଟେକ୍ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, କାଳିଆ ଯୋଜନାରେ ଆସିଲା ବହୁତ ବଡ଼ ଖୁସିର ଖବର। କାଳିଆ ସ୍କଲାରସିପ୍ରେ ସବୁ ପିଲାମାନଙ୍କୁ ମିଳିବ କେତେ ନା 12,000 ଟଙ୍କା। କ'ଣ ଆପଣ କାଳିଆ ଟଙ୍କା ପାଉଥିଲେ? ଆପଣଙ୍କୁ ଏହି ସ୍କଲାରସିପ୍ରେ ପଇସା ମିଳିବ ନା ନାହିଁ? କେମିତି ପାଇବେ କାଳିଆ ସ୍କଲାରସିପ୍ ଟଙ୍କା? କ'ଣ ସତରେ କାଳିଆ ସ୍କଲାରସିପ୍ରେ ମିଳିବ ଟଙ୍କା? ଆଜିଠାରୁ ଆବେଦନ ଆରମ୍ଭ, ଶୀଘ୍ର ଆବେଦନ କରନ୍ତୁ କାଳିଆ ଛାତ୍ରବୃତ୍ତି। ତ ଭିଡ଼ିଓରେ ମୁଁ ଫୁଲ୍ ଡିଟେଲ୍ସ କହିବି, କ'ଣ କେମିତି ମିଳିବ, କେମିତି ଆପ୍ଲାଏ କରିବେ, କ'ଣ ଅନଲାଇନ୍ରେ ଆପ୍ଲାଏ କରିବେ କି ଅଫଲାଇନ୍ରେ ଆପ୍ଲାଏ କରିବେ ଆଉ କେତେ ଟଙ୍କା ମିଳିବ, ଭିଡ଼ିଓରେ ଫୁଲ୍ ଡିଟେଲ୍ସ କହିବି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଆପଣ ନା ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଇ ଯେଉଁ ଫଟୋଟି ଆପଣମାନେ ଦେଖୁଛନ୍ତି, ମୁଁ ଆଜି ପେପରରୁ ଡାଉନଲୋଡ଼୍ କରିଛି। ଆପଣମାନେ ଚାହିଁଲେ ପେପରରୁ ପାଇପାରିବେ। ଟେଲିଗ୍ରାମରେ ଜଏନ୍ ହେଇକି ଆପଣମାନେ ଏଇ ପିଡିଏଫ୍ଟିକୁ ପାଇପାରିବେ ମଧ୍ୟ। କ'ଣ ନା କାଳିଆ, କୃଷି କଲେ ଉନ୍ନତ, ସକଳ ଉନ୍ନତି। କାଳିଆ ଛାତ୍ରବୃତ୍ତି, ପିଲାଙ୍କ ଉନ୍ନତ ଭବିଷ୍ୟତ। କାଳିଆ ଛାତ୍ରବୃତ୍ତି 2022-23 ଶିକ୍ଷାବର୍ଷ ପାଇଁ ଅନଲାଇନ୍ ଆବେଦନର ସମୟସୀମା କେତେ ନା 2022-23 ଶିକ୍ଷାବର୍ଷ ପାଇଁ ଅନଲାଇନ୍ ଆବେଦନର ସମୟସୀମା 1 ଡିସେମ୍ବରରୁ 31 ଡିସେମ୍ବର 2022 ପାଖରୁ ଆବେଦନ ଷ୍ଟାର୍ଟ ହେଉଛି, ମାନେ ଆଜିଠାରୁ ଆବେଦନ ଆରମ୍ଭ। ଯୋଗ୍ୟ ଛାତ୍ରଛାତ୍ରୀମାନେ ଆବେଦନ କରନ୍ତୁ। ଆପଣମାନେ ଯୋଗ୍ୟ କି ନାହିଁ ଭିଡ଼ିଓରେ ମୁଁ ଜଣାଇବି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ମୁଁ ଜଣାଇବି ଆପଣମାନେ ଯୋଗ୍ୟ ଛାତ୍ରଛାତ୍ରୀ କି ନୁହେଁ। କେଉଁଥିରେ ଆବେଦନ କରିବେ ନା https://scholarship.odisha.gov.in, ମାନେ ଷ୍ଟେଟ୍ ସ୍କଲାରସିପ୍ରେ ଆପଣମାନେ ଆବେଦନ କରିବେ। ତ ଏବେ ଆସନ୍ତୁ ଜାଣିବା ଆବଶ୍ୟକ ଯୋଗ୍ୟତା। କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା କ୍ଷୁଦ୍ର ଓ ନାମମାତ୍ର ଚାଷୀ, ଭାଗ ଚାଷୀ ଓ ଭୂମିହୀନ ସନ୍ତାନ ସନ୍ତତିମାନଙ୍କ ପାଇଁ ଛାତ୍ରବୃତ୍ତିଟି ଓଡ଼ିଶାର ମାନ୍ୟବର ମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ରାଜ୍ୟର ସରକାରୀ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ, ଶିକ୍ଷାନୁଷ୍ଠାନରେ ବୃତ୍ତିଗତ ତଥା ବୈଷୟିକ ଶିକ୍ଷାରେ ସ୍ନାତକ, ଡିପ୍ଲୋମା, ଆଇଟିଆଇର ବିଦ୍ୟାର୍ଥୀମାନେ ଏହାକୁ ଆପ୍ଲାଏ କରିପାରିବେ। ସମସ୍ତେ ଆପ୍ଲାଏ କରିପାରିବେ। ତ କାଳିଆ ଯୋଜନାରେ କେଉଁମାନେ ନା କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ, କାଳିଆ ଯୋଜନାରେ ଆପଣ ପଇସା ପାଉଥିଲେ ଏହାକୁ ଆପ୍ଲାଏ କରିପାରିବେ। ଯଦି ଆପଣମାନଙ୍କୁ କାଳିଆ ଯୋଜନାରେ ପଇସା ମିଳୁନାହିଁ, କିଛି କିସ୍ତି ମିଳିଛି, କିଛି କିସ୍ତି ମିଳୁନାହିଁ, ପୂର୍ବ ଭିଡ଼ିଓରେ ଦେଖନ୍ତୁ କେମିତି ପାଇବେ କାଳିଆ ଯୋଜନାକୁ ଯଦି ପଇସା ଆସୁନାହିଁ। ତ ଏଠି ହେଲ୍ପଲାଇନ୍ ନମ୍ବରକୁ ମଧ୍ୟ ଫୋନ୍ କରି ସବୁ ଡିଟେଲ୍ସ ଜାଣିପାରିବେ। ହେଲ୍ପଲାଇନ୍ ନମ୍ବରଟିକୁ ସ୍କ୍ରିନସଟ୍ ମାରି ରଖନ୍ତୁ କିମ୍ବା ନୋଟ୍ କରି ରଖନ୍ତୁ ଆଉ ମେଲ୍ କରି ମଧ୍ୟ ଜାଣିପାରିବେ, scholarshipagri@gmail.com, କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାର। ତ ଆପଣମାନେ ଏଇ ଯେଉଁ ଦେଖୁଛନ୍ତି, Agriculture and PE Department is now inviting online applications of Kalia scholarship for AY academic year 2022-23 ଶିକ୍ଷାବର୍ଷ ପାଇଁ। ଏଲିଜିବୁଲ୍ ଫ୍ରେଶ୍ ଆଣ୍ଡ ରିନ୍ୟୁଆଲ୍, ମାନେ କେଉଁମାନେ ଆପ୍ଲାଏ କରିବେ ନା ଏଲିଜିବୁଲ୍ ଫ୍ରେଶ୍ ମାନେ ଆପ୍ଲାଏ କରିପାରିବେ, ରିନ୍ୟୁଆଲ୍ ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। କେଉଁ କ୍ୟାଟେଗୋରୀର ପିଲାମାନେ ହୋଇଥିବା ଦରକାର ନା general, ST, SC, OBC, SEBC, EBC students are requested to register and apply for scholarship by 31/12/2022 positively. 31/12/2022 ପୂର୍ବରୁ ଆପ୍ଲାଏ କରନ୍ତୁ ଏହି ସ୍କଲାରସିପ୍ଟାକୁ। ଏଇ ଯେଉଁ ଫଟୋଟି ମୁଁ ଷ୍ଟେଟ୍ ସ୍କଲାରସିପ୍ ଆନାଉନ୍ସମେଣ୍ଟରୁ ଡାଉନଲୋଡ଼୍ କରିଛି। ତ ଏବେ ଚାଲନ୍ତୁ ଜାଣିବା କାଳିଆ ସ୍କଲାରସିପ୍ର ଅଫିସିଆଲ ପିଡିଏଫ୍ଟିକୁ ପଢ଼ିବା ଏବଂ ତା ବିଷୟରେ ମଧ୍ୟ ଜାଣିବା। ଯଦି ଆପଣମାନେ ଅଫିସିଆଲ ପିଡିଏଫ୍ଟିକୁ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ପିଡିଏଫ୍ଟିକୁ ଆପଣମାନେ ଦେଖୁଛନ୍ତି, ମୁଁ ଏଇ ପିଡିଏଫ୍ଟିକୁ ଷ୍ଟେଟ୍ ସ୍କଲାରସିପ୍ର ଆନାଉନ୍ସମେଣ୍ଟରୁ ଡାଉନଲୋଡ଼୍ କରିଛି। ଆପଣମାନେ ବି ଚାହିଁଲେ ଡାଉନଲୋଡ଼୍ କରିପାରିବେ କିମ୍ବା ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇ ପାଇପାରିବେ। ତ ଦେଖନ୍ତୁ, ପିଡିଏଫ୍ଟି କ'ଣ ରହିଛି ନା Directorate for Agriculture and Food Production, Odisha Krishi Bhavan, Bhubaneswar, to General Manager, OCSC, Acharya Vihar, Bhubaneswar. Subject କ'ଣ ନା opening of Kalia scholarship portal for submission of application by students for the financial year 2022-23 with effect from 1/12/2022। ମାନେ କାଳିଆ ସ୍କଲାରସିପ୍ର ପୋର୍ଟାଲର ସବମିସନ୍, ଆପ୍ଲିକେସନ୍ ସବମିସନ୍ ପାଇଁ ଷ୍ଟୁଡେଣ୍ଟମାନଙ୍କ ପାଇଁ ଆର୍ଥିକ ବର୍ଷ 2022-23ର ଆଜିଠାରୁ ଆରମ୍ଭ ହେଲା, ମାନେ 1/12/2022, ମାନେ 1 ଡିସେମ୍ବର ପାଖରୁ ଆରମ୍ଭ ହେଲା। ତ ଦେଖନ୍ତୁ, ଓପନିଂ ଡେଟ୍ ଏବଂ ଓପନିଂ ଲାଷ୍ଟ ଡେଟ୍ କେବେ ନା opening date of online application for students 1/12/2022 ଓପନିଂ ଡେଟ୍ ମାନେ ଆଜିଠାରୁ ଆବେଦନ ଆରମ୍ଭ। Last date of online application for students 31/12/2022, ମାନେ ଡିସେମ୍ବର 31ରେ ଲାଷ୍ଟ ଡେଟ୍ ହେବ ଅନଲାଇନ୍ ଆପ୍ଲିକେସନରେ। Last data of online validation of students record by principal head of ବା ହେଡ଼୍ ଅଫ୍ the institute, ମାନେ ଆପଣମାନେ କଲେଜର last data of online validation ପାଇଁ 15/1/2023। Last data of online validation of students record by CDO and release of scholarship ମାନେ 31/1/2022। ଲାଷ୍ଟ ଡାଟା ରେକର୍ଡ଼ ହେଇଥିଲା 31/1/2022ରେ। ତ କାଳିଆ ସ୍କଲାରସିପ୍ କେଉଁମାନେ ଆପ୍ଲାଏ କରିପାରିବେ ନା ସମସ୍ତ ସରକାରୀ ମହାବିଦ୍ୟାଳୟ ଆଉ ବିଶ୍ୱବିଦ୍ୟାଳୟ ଏବଂ diploma, ITI, nursing, agriculture allied ଏବଂ different trades in ITI in government institution of the state। ଆମ ଓଡ଼ିଶାର ଯେତିକି ସରକାରୀ ଇନଷ୍ଟିଚ୍ୟୁସନ୍ ସବୁ ଅଛି, ସେମାନେ ଆପ୍ଲାଏ କରିପାରିବେ। ଆପଣମାନେ MBBS କରିଥିଲେ ମଧ୍ୟ ଆପ୍ଲାଏ କରିପାରିବେ। BDS, BHMS, BAMS, B Pharma etcetera ଆପଣମାନେ ଆପ୍ଲାଏ କରିପାରିବେ। ବିଟେକ୍ କରିଥିଲେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ଏହି ସ୍କଲାରସିପ୍ଟିକୁ ଆପଣମାନେ ଆପ୍ଲାଏ କରିଲେ କେତେ ଟଙ୍କା ମିଳିବ ନା 12,000 ଟଙ୍କା ଲେଖାଏଁ ମିଳିବ। ଯେଉଁମାନେ ହଷ୍ଟେଲରେ ରହୁଛନ୍ତି, further hostel charges of 1200 per month and ₹1000 per month for 10 months shall be provided। ଯଦି ହଷ୍ଟେଲ ଚାର୍ଜେସ୍ 1200 ପର୍ ମନ୍ଥ କିମ୍ବା 1000 ଟଙ୍କା ହେଇଥାଏ, 10 ମାସ ପ୍ରୋଭାଇଡ଼ କରାଯିବ ଡିଗ୍ରୀ ପିଲାମାନଙ୍କୁ କିମ୍ବା ଡିପ୍ଲୋମା, ପଲିଟେକ୍ନିକ୍, ITI students ମାନଙ୍କୁ, SC ST ପିଲାମାନଙ୍କୁ ପ୍ରୋଭାଇଡ଼ କରାଯିବ। ତ ଆପଣମାନେ କେମିତି ଆବେଦନ କରିବେ ନା ପ୍ରଥମେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ଯିବେ ଅନଲାଇନ୍ରେ କିମ୍ବା ଆପଣଙ୍କ ପାଖ ଜେରକ୍ସ ଦୋକାନକୁ ଯିବେ, ଆପ୍ଲାଏ କରିବେ, କହିବେ କାଳିଆ ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ, ଆପ୍ଲାଏ କରିବେ। ତାପରେ ସବୁ ଫର୍ମକୁ ଡିପୋଜିଟ୍ କରିବେ କଲେଜରେ, କଲେଜ ଭେରିଫାଏ କରିବ, ତାପରେ ଡିଷ୍ଟ୍ରିକ୍ଟ ଲେବୁଲ୍ ଭେରିଫାଏ କରିବ, ତାପରେ ଯାଇକି ଆପଣଙ୍କ ଟଙ୍କାଟି ଆସିବ। ତ ଫ୍ରେଣ୍ଡସ୍, ଆଜି ତ ଥିଲା ଏଇ ଛୋଟ ଭିଡ଼ିଓରେ ଆପଣମାନେ କେମିତି କାଳିଆ ସ୍କଲାରସିପ୍କୁ ଆପ୍ଲାଏ କରିବେ ଏବଂ କାଳିଆ ସ୍କଲାରସିପ୍ ମାଧ୍ୟମରେ ପଇସା ପାଇବେ, କାଳିଆ ଛାତ୍ରବୃତ୍ତି କ'ଣ ତା'ର ଥିଲା କ୍ରାଇଟେରିଆ। ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ତ ଫ୍ରେଣ୍ଡସ୍, ମୁଁ କହୁଛି, ଦୟାକରି ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ କ'ଣ ହେବ ନା କ୍ରିଏଟରର ମୋଟିଭ୍ ବଢ଼ିବ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ପୁଣି କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିବି ଏବଂ ଏଜୁକେସନାଲ୍ ଏବଂ କିମ୍ବା ଜବ୍ ନେଇକି ଆସିବି। ସେଥି ପର୍ଯ୍ୟନ୍ତ ବିଦାୟ ଦେଉଛି, ନମସ୍କାର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।